ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଯଜ୍ଞବେଦୀ ଛାଡ଼ି ବାହୁଡ଼ିଲେ ମହାପ୍ରଭୁ। ନୀତି ନିର୍ଘଣ୍ଟର ଢେର ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେ ତିନି ରଥ। ବାଟରେ ମାଉସୀ ମାଙ୍କ ପୋଡ଼ପିଠା ଭୋଗ ଓ ଗଜପତିଙ୍କ ଦ୍ୱାରା ଲକ୍ଷ୍ମୀନାରାୟଣ ଭେଟ ନୀତି ସମ୍ପନ୍ନ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ବିଗତ ବର୍ଷମାନଙ୍କର ରେକର୍ଡ ଭାଙ୍ଗି ଶୁକ୍ରବାର ଦିନ ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରା। ଧାର୍ଯ୍ୟ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଅପରାହ୍ନ 4ଟା ବେଳେ ରଥଟଣା ଆରମ୍ଭ ହେବା ନିମନ୍ତେ ସ୍ଥିର କରାଯାଇଥିବା ବେଳେ ତାର ଢେର ପୂର୍ବରୁ ଅପରାହ୍ନ 3ଟା 20 ମିନିଟରେ ତାଳଧ୍ୱଜ, 3ଟା 50 ମିନିଟରେ ଦର୍ପଦଳନ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ଯାଇଥିଲା। ଶ୍ରୀନଅର ସମ୍ମୁଖରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ମଧ୍ୟସ୍ଥତାରେ ଶ୍ରୀ ଲକ୍ଷ୍ମୀନାରାୟଣ ଭେଟ ନୀତି ସମ୍ପନ୍ନ ହେବା ପରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସନ୍ଧ୍ୟା ପୂର୍ବରୁ ଅପରାହ୍ନ 6ଟା 3 ମିନିଟ ସମୟରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲା। ପାଗ ଖରାଟିଆ ଥିଲେ ମଧ୍ୟ 8 ଲକ୍ଷରୁ ଅଧିକ ଭକ୍ତ ରାଜ୍ୟ ସମେତ ଦେଶର ବିଭିନ୍ନ ଅଞ୍ଚଳରୁ ପୁରୀରେ ପହଞ୍ଚି ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରିଛନ୍ତି ଓ ରଥ ମଧ୍ୟ ଟାଣିଛନ୍ତି। ଚଳିତ ବର୍ଷର ବାହୁଡ଼ା ଯାତ୍ରା ରଥ ଟଣାଯିବା ଓ ପହଞ୍ଚିବା ଦୃଷ୍ଟିରୁ ବିଗତ ବର୍ଷର ରେକର୍ଡକୁ ମଧ୍ୟ ଭାଙ୍ଗିଥିବା କୁହାଯାଉଛି। ଗୁରୁବାର ଅପରାହ୍ନ ପରେ ଭୋଇ ସେବକମାନେ ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖରେ ଥିବା ତିନି ରଥରେ ଚାରମାଳ ବାନ୍ଧିଥିଲେ। ବାହୁଡ଼ା ଯାତ୍ରା ନିମନ୍ତେ ଆଡ଼ପ ମଣ୍ଡପରେ ଚାରମାଳା ବନ୍ଧାଯିବା ସମେତ ବାହୁଟ କଣ୍ଟ ଓ ସେନାପଟା ଲାଗି ଆଦି ନୀତି ସମ୍ପନ୍ନ କରିବା ନିମନ୍ତେ ଗୁରୁବାର ସନ୍ଧ୍ୟା 7ଟା ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ସର୍ବସାଧାରଣ ଦର୍ଶନକୁ ବନ୍ଦ କରାଯାଇଥିଲା। ଶୁକ୍ରବାର ବାହୁଡ଼ା ଯାତ୍ରା ପ୍ରତ୍ୟୁଷରୁ ପାଗ ଖରାଟିଆ ଥାଇ ଅତ୍ୟନ୍ତ ଅନୁକୂଳ ରହିଥିଲା। ବାମନ ରୂପରେ ନନ୍ଦିଘୋଷ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ଓ ରଥ ଟାଣିବା ଲକ୍ଷ୍ୟରେ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତ ଆସି ପହଞ୍ଚିଥିଲେ। ଗୁଣ୍ଡିଚା ମନ୍ଦିରରେ ସକାଳ 6ଟା 30 ମିନିଟରେ ଠାକୁରମାନଙ୍କ ମଙ୍ଗଳାଳତୀ, ମଇଲମ, ଅବକାଶ ଓ ଗୋପାଳ ବଲ୍ଲଭ ଖେଚେଡ଼ି ଭୋଗ ଆଦି ପାରମ୍ପରିକ ନୀତି ସମ୍ପନ୍ନ ହେବା ପରେ ଠାକୁରମାନଙ୍କ ଧାଡ଼ି ପହଣ୍ଡି ସକାଳ 9ଟା 10 ମିନିଟ ସମୟରେ ଆରମ୍ଭ ହୋଇଥିଲା। ଦୈତାପତି ସେବାୟତମାନେ ଅନ୍ୟାନ୍ୟ ସେବାୟତଙ୍କ ସହଯୋଗରେ ପ୍ରଥମେ ଶ୍ରୀ ସୁଦର୍ଶନ ଓ ପରେ ପରେ କ୍ରମାନ୍ୱୟରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଧାଡ଼ି ପହଣ୍ଡିରେ ଆଣି ସେମାନଙ୍କ ରଥମାନଙ୍କରେ ବିଜେ କରାଇଥିଲେ। ଘଣ୍ଟ ଓ ମୃଦଙ୍ଗର ଛନ୍ଦବଦ୍ଧ ଧ୍ୱନି, ବନାଟି ପ୍ରଦର୍ଶନ, ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ନୃତ୍ୟାଙ୍ଗନା ମାନଙ୍କର ନୃତ୍ୟ ପ୍ରଦର୍ଶନରେ ଠାକୁରମାନେ ଠାଇଆ ହଲେଇ ହଲେଇ ସମସ୍ତଙ୍କୁ ଦର୍ଶନର ସୁଯୋଗ ପ୍ରଦାନ କରି ପହଣ୍ଡି ବିଜେ କରିବା ଦୃଶ୍ୟ ବାସ୍ତବିକ ଅବର୍ଣ୍ଣନୀୟ ଥିଲା।
ମୁଁ ସେଇ ବୀର ଓଡ଼ିଆ ପାଇକ ପୁଅ, ତାକୁ ନାହିଁ ମୋ ଭୟ। ପାଇକ ପୁଅର ରଣ ହୁଙ୍କାରେ ଶତ୍ରୁ ଯାଉଥିଲେ ଡରି। ମୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ। ଜୟ ଜଗନ୍ନାଥ।
ବେଳକୁ ଠାକୁରମାନଙ୍କ ପହଣ୍ଡି ବିଜେ ସମ୍ପନ୍ନ ହୋଇଥିଲା। ଏହାପରେ ଶ୍ରୀଦେବୀ, ଭୂଦେବୀ ଓ ଅନ୍ୟ ଦେବାଦେବୀମାନଙ୍କ ସମେତ ଠାକୁରମାନଙ୍କ ପେଡି, ସିନ୍ଧୁକ ଆଦିକୁ ବିଜେ କରାଯାଇଥିଲା। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଶ୍ରୀନଅରରୁ ଏକ କାର ଯୋଗେ ବଡ଼ଶଙ୍ଖ ନିକଟରେ ପହଞ୍ଚି ସେଠାରୁ ତାମଜାନ ଯୋଗେ ରଥମାନଙ୍କ ସମ୍ମୁଖରେ ପହଞ୍ଚିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଗଜପତି ମହାରାଜାଙ୍କ ଦ୍ୱାରା ଛେରା ପହଁରା ନୀତି। ସୁନା ଖଡ଼ିକା ହାତରେ ଧରି ଗଜପତି ରଥମାନଙ୍କୁ ଓଳାଇବା ସହ ସେଥିରେ ସୁବାସିକ ଫୁଲ ଓ ଚନ୍ଦନ ପାଣି ଆଦି ପକାଇଥିଲେ। ଛେରା ପହଁରା ଚାଲିଥିବା ସମୟରେ ଭକ୍ତଗଣଙ୍କ ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଉଠିଥିଲା। ଛେରା ପହଁରା 12ଟା 22 ମିନିଟରେ ଆରମ୍ଭ ହୋଇ 1ଟା 5 ମିନିଟରେ ଶେଷ ହୋଇଥିଲା। ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦର୍ପଦଳନ ରଥରେ ଛେରା ପହଁରା ନୀତି ସମ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାଳଧ୍ୱଜ ରଥରୁ ଚାର ଖୋଲାଯାଇ ସେଥିରେ ଘୋଡ଼ା ଓ ଦଉଡ଼ି ଲଗାଯାଇଥିଲା ଏବଂ ଅପରାହ୍ନ 1ଟା 10 ମିନିଟରେ ରଥଟଣା ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର, ଜିଲ୍ଲାପାଳ ବଲବନ୍ତ ସିଂ, ଏସ୍ପି ଡକ୍ଟର ଉମାଶଙ୍କର ଦାସ, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସଙ୍କ ସମେତ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ରହି ସେବାୟତମାନଙ୍କ ସହ ସମନ୍ୱୟ ରକ୍ଷା କରିବା ସହ ପହଣ୍ଡି ଓ ରଥଟଣା କାର୍ଯ୍ୟ ସମେତ ସମସ୍ତ ନୀତିକାନ୍ତି ଓ ବ୍ୟବସ୍ଥାକୁ ତଦାରଖ କରିଥିଲେ। ପରେ ପଥ ମଧ୍ୟରେ ଶ୍ରଦ୍ଧାଳୁଗଣ ଦୀପ ଦେଖାଇ ଓ ନଡ଼ିଆ ବାଡେଇ ଠାକୁରମାନଙ୍କୁ କରୁଣା କାମନା କରିଥିଲେ। ବଡ଼ଦାଣ୍ଡ ସମେତ ରାସ୍ତାକଡ଼ ଓ କୋଠାମାନଙ୍କରେ ଭକ୍ତଗଣ ଠାକୁରଙ୍କୁ ଦର୍ଶନ କରିଥିଲେ। ବଳଗଣ୍ଡି ଛକ ନିକଟରେ ମାଜଣା ଜାଗା ପକ୍ଷରୁ ଠାକୁରମାନଙ୍କୁ ପରମ୍ପରା ଅନୁଯାୟୀ ବଣଭୋଜିରେ ଅନ୍ନଭୋଗ ସମର୍ପଣ କରାଯାଇଥିଲା। ଯାତ୍ରା ସମୟରେ ଠାକୁରମାନେ ଅନ୍ନଭୋଜନ କରିବାର ପରମ୍ପରା ନଥିବା ବେଳେ ବଣଭୋଜିରେ କରାଯାଉଥିବା ଅନ୍ନଭୋଗ ସମ୍ବନ୍ଧରେ ବିଶେଷ ପ୍ରଚାର କରାଯାଇନଥାଏ। ପରେ ପରେ ମାଉସୀମା ମନ୍ଦିର ସମ୍ମୁଖରେ ଠାକୁରମାନଙ୍କୁ ପୋଡ଼ପିଠା ସମର୍ପଣ କରାଯାଇଥିଲା। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମନ୍ଦିରର ଦୁଇ ଜଣ ଦାବିଦାରଙ୍କ ପକ୍ଷରୁ ପୃଥକ ପୃଥକ ଭାବରେ ପୋଡ଼ପିଠା ସମର୍ପଣ କରାଯାଇଥିଲା। ଅପରାହ୍ନ 3ଟା 30 ମିନିଟରେ ତାଳଧ୍ୱଜ ଏବଂ 3ଟା 50 ମିନିଟ ସମୟରେ ଦର୍ପଦଳନ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲେ। ତେବେ ଶ୍ରୀନଅର ସମ୍ମୁଖରେ ଅଟକିଥିଲେ ମହାପ୍ରଭୁ। ଶ୍ରୀମନ୍ଦିରରୁ ମା ମହାଲକ୍ଷ୍ମୀ ପାଲିଙ୍କିରେ ବସି ସହଚରୀ ଓ ମହାଜନ ସେବକମାନଙ୍କ ସହ ପଟୁଆରରେ ଆସି ଶ୍ରୀନଅର ସମ୍ମୁଖରେ ବିଜେ ହୋଇଥିଲେ। ମହାପ୍ରଭୁଙ୍କ ପ୍ରଥମ ସେବକ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ନିଜର ପାତ୍ରମନ୍ତ୍ରୀଙ୍କ ଗହଣରେ ମାଙ୍କୁ ମହାପ୍ରଭୁଙ୍କ ସହ ଭେଟ କରାଇଥିଲେ। ମାଙ୍କୁ ଛାଡ଼ିଦେଇ ଭାଇ ଓ ଭଉଣୀଙ୍କ ସହ ବୁଲିବାକୁ ଯାଇଥିବା ମହାପ୍ରଭୁଙ୍କ ସହ ବଚନିକା ହୋଇଥିଲା। ଏହାପରେ ଗଜପତିଙ୍କ ମଧ୍ୟସ୍ଥତାରେ ଲକ୍ଷ୍ମୀନାରାୟଣ ଭେଟ ନୀତି ସମ୍ପନ୍ନ ହୋଇଥିଲା। ବନ୍ଦାପନା ଉପରାନ୍ତେ ନନ୍ଦିଘୋଷକୁ ପରିକ୍ରମା କରି ଶ୍ରୀମନ୍ଦିରକୁ ଫେରିଥିଲେ ମା ମହାଲକ୍ଷ୍ମୀ ଠାକୁରାଣୀ। ଏହାପରେ ନନ୍ଦିଘୋଷକୁ ଟଣାଯାଇ ଅପରାହ୍ନ 6ଟା 3 ମିନିଟରେ ସିଂହଦ୍ୱାର ସମ୍ମୁଖରେ ଲଗାଯାଇଥିଲା। ଶନିବାର ସନ୍ଧ୍ୟାରେ ଚଳିତ ବର୍ଷ ଦ୍ୱାଦଶୀ ତିଥିରେ ତିନି ଠାକୁରଙ୍କୁ ଦେବଦୁର୍ଲଭ ସୁନାବେଶ ବା ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ଚଳିତ ବର୍ଷ ସୁନାବେଶ ଦର୍ଶନ ନିମନ୍ତେ ପ୍ରାୟ 15 ଲକ୍ଷ ଭକ୍ତଙ୍କ ସମାଗମ ହେବାର ଆଶା କରାଯାଉଛି। ସିଂହଦ୍ୱାର ସମ୍ମୁଖରେ ରଥ ସବୁ ଲାଗିବା ପରେ ଅନ୍ୟାନ୍ୟ ନୀତି ଅନୁସୃତ କରାଯାଇଛି ଓ ରାତିରେ ରେଲୱେର ଜ୍ୟାକ୍ ଯୋଗେ ରଥମାନଙ୍କୁ ଶୃଙ୍ଖଳିତ ଭାବେ ରଖାଯାଉଛି। ବାହୁଡ଼ା ଯାତ୍ରା ସମୟରେ ରଥମାନଙ୍କ ପଛେ ପଛେ ଆସୁଥିବା କୁନି କୁନି ରଥମାନେ ମଧ୍ୟ ଭକ୍ତମାନଙ୍କ ନିମନ୍ତେ ଆକର୍ଷଣୀୟ ରହିଥିଲେ। ଗହଳିରେ ପଶି ବଡ଼ ରଥମାନଙ୍କୁ ଟାଣିବାରେ ସାହସ କରିପାରିନଥିବା ବହୁ ଭକ୍ତ ଏହି ଛୋଟ ରଥମାନଙ୍କୁ ଟାଣି ଦିବ୍ୟ ଆନନ୍ଦ ଲାଭ କରୁଥିବା ପରିଲକ୍ଷିତ ହୋଇଥିଲା। ଅନୁକୂଳ ପାଗ, ଆଶାଠାରୁ ଢେର ଅଧିକ ଭକ୍ତଙ୍କ ସମାଗମ, ଚୂଡ଼ାନ୍ତ ନୀତି ନିର୍ଘଣ୍ଟର ବହୁ ପୂର୍ବରୁ ସମସ୍ତ ନୀତିଙ୍କ ସମାପନ, ସେବାୟତ ଓ ପ୍ରଶାସନ ମଧ୍ୟରେ ଉପଯୁକ୍ତ ସମନ୍ୱୟ ଏବଂ ଶାନ୍ତି ଶୃଙ୍ଖଳାର ସହ ବିଶେଷ କରି ସନ୍ଧ୍ୟାର ଯଥେଷ୍ଟ ପୂର୍ବରୁ ତିନି ରଥ ସିଂହଦ୍ୱାର ସମ୍ମୁଖରେ ଲାଗିବା ଚଳିତ ବାହୁଡ଼ା ଯାତ୍ରାକୁ ସ୍ମରଣୀୟ କରି ରଖିବ ବୋଲି ବହୁ ଭକ୍ତ ଦୃଷ୍ଟି ଟିମ୍ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଯାତ୍ରା ଭଳି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସମୟରେ ମଧ୍ୟ ସ୍ୱେଚ୍ଛାସେବୀଗଣ ବୃକ୍ଷରୋପଣ, ଶବ ସତ୍କାର, ଟ୍ରାଫିକ ନିୟନ୍ତ୍ରଣରେ ସହାୟତା ପ୍ରଦାନ, ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ, ଆମ୍ବୁଲାନ୍ସ ଓ ଆଶୁ ଚିକିତ୍ସା ସେବା, ଦିବ୍ୟାଙ୍ଗଙ୍କୁ ସହାୟତା, ମହାଦଧିରେ ସ୍ନାନ କରାଇବାରେ ଭକ୍ତ ଓ ପର୍ଯ୍ୟଟକଙ୍କୁ ସହାୟତା ପ୍ରଦାନ, ତୀର୍ଥ ପୁଷ୍କରିଣୀ ସଫେଇ ଏବଂ ପରିବେଶର ପରିଚ୍ଛନ୍ନତା ରକ୍ଷା ଦିଗରେ ବହୁ ଉଚ୍ଚକୋଟୀର ସେବା ପ୍ରଦାନ କରିଥିଲେ। ଦିଲ୍ଲୀର ଭକ୍ତ କେ କେ ଶର୍ମାଙ୍କ ଉଦ୍ୟମରେ ଚଳିତ ବର୍ଷ ବହୁ ଅର୍ଥ ବ୍ୟୟରେ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଶ୍ରୀମନ୍ଦିର ଓ ଶ୍ରୀଗୁଣ୍ଡିଚା ମନ୍ଦିର ସମେତ ତିନୋଟି ଯାକ ରଥ ଓ ମା ମାଉସୀ ମାଙ୍କ ମନ୍ଦିରକୁ ବିଭିନ୍ନ ଫୁଲ ଦ୍ୱାରା ଆକର୍ଷଣୀୟ ଢଙ୍ଗରେ ସଜ୍ଜିତ କରାଯାଇଥିଲା। ବାହୁଡ଼ା ଯାତ୍ରା ସମୟରେ ମଧ୍ୟ ଏହି ପୁଷ୍ପ ସଜ୍ଜା ଆହୁରି ବର୍ଣ୍ଣାଢ୍ୟ ହୋଇଥିବା ପରିଲକ୍ଷିତ ହୋଇଛି। ସାହି ଭାଇ ପୁରୀ ସେବା ସମିତି, ପୁରୀ Rotary Club, Puri Inner Wheel Club, Lyceum, Shanti Plan, ଜୟ ଜଗନ୍ନାଥ ସେବା ସମିତି, ଅକ୍ଷୟ ପାତ୍ର ଫାଉଣ୍ଡେସନ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, recce mission, Puri BSNL labour union, Shri Purushottam ସେବା ସଂସ୍ଥା, ଓଡ଼ିଶା ଯୁବ ଚେତନା ସଂଗଠନ, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଫାଉଣ୍ଡେସନ, ଶ୍ରୀ ଶ୍ରୀ ନିଗମାନନ୍ଦ ସାରସ୍ୱତ ସେବା ସଂଘ, ବିକାଶ ପ୍ରାଣବଲ୍ଲଭ ମଲ୍ଲିକ, ବନମାଳୀ ଦାସ welfare foundation, child help foundation, Narayan lodge, ମା ବସନ୍ତୀ କ୍ଲବ, ଦେବସେବା ସମିତି, ହୋପ୍ is life ଏବଂ ସମର୍ପଣ ଆଦି ବହୁ ଅନୁଷ୍ଠାନ ନିଜ ନିଜ କ୍ଷେତ୍ରରେ ସେବା ପ୍ରଦାନ କରିଥିବା ପରିଲକ୍ଷିତ ହୋଇଛି। ରାଜ୍ୟ ସରକାରଙ୍କ ଅଗ୍ନିଶମ ବାହିନୀ ଓ ପିଏଚ୍ଇଡି ପକ୍ଷରୁ ମଧ୍ୟ ଭକ୍ତଗଣଙ୍କ ଉପରେ ଜଳସିଞ୍ଚନ କରାଯାଇ ସେମାନଙ୍କୁ ଶୀତଳତା ପ୍ରଦାନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଦାୟିତ୍ୱରେ ଥିବା ଅଧିକାରୀଗଣ ମଧ୍ୟ ସମସ୍ତ ସେବା କାର୍ଯ୍ୟକୁ ଶୃଙ୍ଖଳାର ସହ ସଂଯୋଜନା କରିଥିଲେ। ସେବା ତତ୍ପର ସମସ୍ତ ସୁହୃଦଙ୍କୁ ଦୃଷ୍ଟି ପରିବାରର ବିନମ୍ର ପ୍ରଣାମ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।